ବ୍ଲକ କାର୍ଯ୍ୟାଳୟରେ ପଞ୍ଚାୟତରାଜ ଦିବସ ପାଳିତ। ପଞ୍ଚାୟତରାଜ ଦିବସ ବିଭିନ୍ନ ଅଫିସ ମହଲରେ ପାଳିତ ହେଉଥିବା ବେଳେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ପଞ୍ଚାୟତରାଜ ଦିବସକୁ ପାରମ୍ପରିକ ରୀତିନୀତିରେ ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତଙ୍କ ସଭାପତିତ୍ୱରେ କରିଥିବା ବେଳେ ବିଡିଓ ଦେବାଶିଷ ରାଉତଙ୍କ ସମେତ ପ୍ରଦୀପ ପ୍ରଜ୍ୱଳନ କରି ପଞ୍ଚାୟତରାଜ ଦିବସ ବିଧିବଦ୍ଧ ଭାବେ ପାଳନ କରିଥିଲେ। ଏଥିରେ ପେଟଛେଲା ପଞ୍ଚାୟତ ସରପଞ୍ଚ ପ୍ରସନ୍ନ ବେହେରା ପରିଚାଳନା କରିଥିଲେ। ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରୁଥିବା ଜମ୍ବୁ ପଞ୍ଚାୟତର ସରପଞ୍ଚ ବିଶ୍ୱଜିତ ବସୁଙ୍କୁ ବିଡିଓ ଦେବାଶିଷ ରାଉତ ଓ ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ ସମ୍ବର୍ଦ୍ଧିତ କରିଥିଲେ। ଆଜି ସଭାଗୃହରେ ବ୍ଲକ ପ୍ରଶାସନ ସହିତ ପ୍ରିଣ୍ଟ ମିଡିଆ ଓ ଇଲେକ୍ଟ୍ରୋନିକ୍ସ ମିଡିଆ ବନ୍ଧୁ ଉପସ୍ଥିତ ଥିବାବେଳେ ପଞ୍ଚାୟତରାଜ ବିଭାଗରେ କାମ କରୁଥିବା ଅଧିକାଂଶ ଜନପ୍ରତିନିଧି ବା ସମିତି ସଭ୍ୟ, ସରପଞ୍ଚଙ୍କୁ ଦେଖିବାକୁ ମିଳିଥିଲା।
ମୁଁ ବିଶ୍ୱଜିତ ବସୁ, ସରପଞ୍ଚ, ଜମ୍ବୁ ଗ୍ରାମ ପଞ୍ଚାୟତ। ଆଜି ହେଉଛି ପବିତ୍ର ପଞ୍ଚାୟତରାଜ ଦିବସ। ଆମର ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି 107ତମ ଜନ୍ମଦିନ। ସେହି ଅବସରରେ ଆଜି ମହାକାଳପଡ଼ା ବ୍ଲକ୍ କାର୍ଯ୍ୟାଳୟଠାରେ ଆଜି ସଭା ଅନୁଷ୍ଠିତ ହୋଇଥିଲା ଏବଂ ଆମେ ସ୍ୱର୍ଗତ ବିଜୁବାବୁଙ୍କର ଆଦର୍ଶ ଏବଂ ତାଙ୍କର ଯେଉଁ ସ୍ମୃତିକୁ ଆମେ ଆଜି ସ୍ମରଣ କରିଥିଲୁ ଏବଂ ତାଙ୍କ ଆଦର୍ଶରେ କେମିତି ଆମର ପଞ୍ଚାୟତ କେମିତି ଆହୁରି ଆଗେଇ ଯିବ, ତାଙ୍କର ସ୍ୱପ୍ନ ସବୁ ଯେଉଁ ଥିଲା, ଯେମିତି ପଞ୍ଚାୟତର ଉନ୍ନତିକରଣ କେମିତି ହେଇପାରିବ, ସେ ବିଷୟରେ ଆଲୋଚନା ଚକ୍ର ହେଇଥିଲା ପଞ୍ଚାୟତ କାର୍ଯ୍ୟାଳୟରେ। ସେଥିରେ ଆମର ଅଧ୍ୟକ୍ଷ ମହୋଦୟ ଉପସ୍ଥିତ ଥିଲେ, ବିଡ଼ିଓ ମହୋଦୟ ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ଅଫିସିଆଲ ବୃନ୍ଦ, ମିଡ଼ିଆ ବନ୍ଧୁମାନେ ମଧ୍ୟ ଉପସ୍ଥିତ ଥିଲେ। ଆଜି ଜମ୍ବୁକୁ ଆମର ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାରେ 9ଟା ଥିମ୍ ଅଛି, ତାପରେ ଥିମ୍ ନମ୍ବର 9 ମୌଳିକ ଭିତ୍ତିଭୂମି ପାଇଁ ଆମ ପଞ୍ଚାୟତକୁ ଆଜି ପୁରସ୍କାର ମିଳିଛି। ସେଥିପାଇଁ ମୁଁ ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଆମର ଅଞ୍ଚଳର ଯେଉଁ ବିକାଶ ପଥରେ ଯେଉଁ ଆମକୁ ସାଥୀ କରୁଛନ୍ତି, ସମସ୍ତ ପ୍ରତିନିଧିମାନଙ୍କୁ ମୁଁ ଆଜି ଧନ୍ୟବାଦ ଦେଉଛି। ମୁଁ ବହୁତ ଖୁସି ଅଛି। ମୋର ବିଗତ ଦିନରୁ ମୋର ସ୍ୱପ୍ନ ଥିଲା ଯେ ମୁଁ ଦେଶ ପାଇଁ କାମ କରିବି। ପ୍ରଥମେ ପାଠ ପଢ଼ିଲା ପରେ ମୁଁ 20 ବର୍ଷ ଆର୍ମିରେ ମୁଁ ସେବା ଦେଇଛି, ଦେଶ ପାଇଁ କାମ କରିଛି ଏବଂ ଅବସର ନେଲା ପରେ ମୁଁ ବର୍ତ୍ତମାନ ଜନସେବାରେ ଲାଗିଛି ଏବଂ ଯେଉଁଥିରେ କି ଆମର ପଞ୍ଚାୟତ ଜନସାଧାରଣ ମୋତେ ବହୁତ ଆଶୀର୍ବାଦ ଦେଇଛନ୍ତି ଏବଂ ପଞ୍ଚାୟତକୁ ଆମେ ଆଗେଇ ନେବା ପାଇଁ ମୁଁ ସଂକଳ୍ପ ନେଇଛି। ପଞ୍ଚାୟତ ମଧ୍ୟ ଭଲ କାମ କରୁଛି।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।